ନମସ୍କାର, କେନ୍ଦୁଝର ଟାଇମସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଟାଇମସର ମହାପ୍ରଭାବ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ରୁଗୁଡ଼ି ଛକଠାରେ ଯେଉଁ ବଡ଼ ବଡ଼ ଖାଲ ସବୁ ସୃଷ୍ଟି ହେଇଥିଲା, ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିଲା। ଗତକାଲି କେନ୍ଦୁଝର ଟାଇମ୍ସରେ ଗୋଟେ ନ୍ୟୁଜ୍ ବାହାରିଥିଲା, ଆମ୍ବୁଲାନ୍ସ ଫସି। ଏଇ ଯେଉଁ ଖବରଟି ବାହାରିଥିଲା, ସେ ଖବର ବାହାରିବା ପରେ ପରେ ବଡ଼ ବଡ଼ କମ୍ପାନୀମାନଙ୍କର ନିଦ ସବୁ ହଜିଯାଇଥିଲା। ଆଜି ରବିବାର ଦିନ ପ୍ରାୟ ଗୋଟେ ସମୟରେ ଲଇଡ଼ାପଡ଼ା ସରପଞ୍ଚ ବିଳାସିନୀ ଓରାମଙ୍କ ନିର୍ଦ୍ଦେଶ କ୍ରମେ କେଜେଏସ୍ ଆଲୁୱାଲିଆଙ୍କ ଦ୍ୱାରା କାରଖାନାରୁ ବେଡ୍ ମେଟେରିଆଲ ସବୁ ଆଣି ରାସ୍ତାରେ ପକାଇ ରାସ୍ତା ସମତୁଲ କରିବାରେ ଲାଗୁଛନ୍ତି। ଆପଣ ଏବେ ଦେଖିପାରୁଥିବେ କେମିତି ରାସ୍ତାରେ ମେଟେରିଆଲ ପଡ଼ିବାରେ ଲାଗିଛି। ଆଉ ସରପଞ୍ଚ ବିଳାସିନୀ ମ୍ୟାଡ଼ାମଙ୍କର ଏଇ ମହତ କାମ ପାଇଁ ଲୋକମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆପଣ ଦେଖୁଛନ୍ତି କେନ୍ଦୁଝର ଟାଇମସର ମହାପ୍ରଭାବ। ଗତକାଲି ଯେଉଁ ଆମର ନ୍ୟୁଜ୍ ବାହାରିଥିଲା, ରାସ୍ତାରେ ଆମ୍ବୁଲାନ୍ସ ଫସିଯାଇଛି ଏବଂ ସେ ନ୍ୟୁଜ୍ ପ୍ରସାରଣ ପରେ ଆଜି କେଜେଏସ୍ ଆଲୁହା କମ୍ପାନୀ ବେଡ୍ ମେଟେରିଆଲ ସବୁ ପକାଇ ରାସ୍ତା ତିଆରି କରିବା ଲାଗିଛନ୍ତି। ମନୋରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମସ।